ବିବାହ ବନ୍ଧନରେ ବାନ୍ଧିହେଲେ ଗଣମାଧ୍ୟମ ପ୍ରତିନିଧି। ନିରାଡ଼ମ୍ବର ଭାବେ ଶେଷ ହେଲା ବିବାହର ସମସ୍ତ ରୀତିନୀତି। ରାଇରଙ୍ଗପୁର ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟରେ ହେଲା ବାହାଘର। ପୂର୍ବ ନିର୍ଦ୍ଧାରିତ ଦିନ ଏବଂ ସମୟ ଅନୁସାରେ ବାହାଘର ଅନୁଷ୍ଠିତ ହୋଇଗଲା ସିନା, କିନ୍ତୁ ବଦଳିଗଲା ସ୍ଥାନ, ଆଉ ନଥିଲେ ବରଯାତ୍ରୀ କି ଫୁଟିଲାନି ବାଣରୋଶଣୀ, ବାଜିଲାନି ଶୁଭ ଶାହାନାଇ କି ବ୍ୟାଣ୍ଡ ବାଜା। ତେବେ କରୋନା କଟକଣା ଯୋଗୁଁ ଶେଷରେ ନିରାଡ଼ମ୍ବର ସହ ସମ୍ପନ୍ନ ହୋଇଛି ଗଣମାଧ୍ୟମ ପ୍ରତିନିଧିଙ୍କ ବାହାଘର। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଚିତ୍ରଡା ଗ୍ରାମର ମହେନ୍ଦ୍ର ବେହେରାଙ୍କ ପୁଅ ବିଶ୍ୱବନ୍ଦନ ବେହେରାଙ୍କ ସହ ରାଇରଙ୍ଗପୁର ସହର 10 ନମ୍ବର ୱାର୍ଡର ଗଣେଶ ପ୍ରଜାପତିଙ୍କ ଝିଅ ଅରୁଣା ପ୍ରଜାପତିଙ୍କ ସହ ପଡ଼ିଛି ହାତଗଣ୍ଠି।
ପାଖ ଯା।
ସୁଖରେ ସବୁ କଟୁ ଦାମ୍ପତ୍ୟ ଜୀବନ।
ଲକଡାଉନ ଯୋଗୁଁ ହୋଇପାରିଲାନି ଧୁମଧାମରେ ବାହାଘର। କରୋନା କଟକଣାକୁ ଦୃଷ୍ଟିରେ ରଖି ବରକନ୍ୟା ମୁହଁରେ ମାସ୍କ ପିନ୍ଧି ମାତ୍ର 7 ଜଣ ଲୋକଙ୍କ ଉପସ୍ଥିତିରେ ସାମାଜିକ ଦୂରତାକୁ ବଜାୟ ରଖି ବିବାହ କାର୍ଯ୍ୟର ସମସ୍ତ ରୀତିନୀତି ସମ୍ପନ୍ନ ହୋଇଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ଅନୁମତି ମିଳିବା ପରେ ରାଇରଙ୍ଗପୁର ଉପଖଣ୍ଡ ପୋଲିସ ଅଧିକାରୀ ସ୍ନେହାଶିଷ ସାହୁ ଓ ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ଉପସ୍ଥିତିରେ ରାଇରଙ୍ଗପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟ ପରିସରରେ ନିରାଡ଼ମ୍ବର ସହକାରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ତା ସହିତ ବରବଧୂଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବା କାମନା କରିଛନ୍ତି ଉଭୟ ପକ୍ଷର ବନ୍ଧୁବାନ୍ଧବ, ସାଙ୍ଗସାଥୀ, ସହଯୋଗୀ ଗଣମାଧ୍ୟମ ପ୍ରତିନିଧିମାନେ ଏବଂ ମୋରଡ଼ା ବ୍ଲକର ପ୍ରେସ୍ କ୍ଲବ।
ପାଖ ଯା।
ସୁଖରେ ସବୁ କଟୁ ଦାମ୍ପତ୍ୟ ଜୀବନ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।